ବାଂଲାଦେଶ ରାଜନୀତିରେ ବଡ଼ ବିଡ଼ମ୍ବନା। ଯେଉଁ ଦଳ ଏହି ଦେଶ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ପଶ୍ଚିମ ପାକିସ୍ତାନୀ ସୈନ୍ୟଙ୍କ ନିର୍ଯାତନା, ଗଣଦୁଷ୍କର୍ମ, ଗଣହତ୍ୟା, ନରସଂହାରରୁ ଲୋକଙ୍କୁ ରକ୍ଷା କରିଥିଲା, ସ୍ୱାଧୀନତାର ସ୍ୱାଦ ଦେଇଥିଲେ, ସେହି ଦଳକୁ ଏବେ ବ୍ୟାନ୍ କରାଯାଇଛି। ବାଂଲାଦେଶର କାମଚଳା ସରକାର ଆବାମୀ ଲିଗ୍ ପାର୍ଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆବାମୀ ଲିଗ୍ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନଙ୍କ ପାର୍ଟି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାର୍ଟି। ଆଣ୍ଟି ଟେରୋରିଷ୍ଟ ଆଇନ ବଳରେ ଏହି ଦଳକୁ ବ୍ୟାନ୍ କରିଛନ୍ତି ମହମ୍ମଦ ୟୁନୁସଙ୍କ ସରକାର। ଗତବର୍ଷର ଛାତ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ଶେଖ ହସିନା ସରକାର ଯେଉଁସବୁ ପଦକ୍ଷେପ ନେଇଥିଲେ, ତାକୁ ନେଇ ଏପରି ନିଷେଧାଦେଶ ଜାରି କରାଯାଇଛି। ଦେଶର ସୁରକ୍ଷା, ଯୁଦ୍ଧ ଅପରାଧକୁ ଆଳ କରି ଏପରି ପଦକ୍ଷେପ ନିଆଯାଇଛି। ହସିନା ସରକାର ବିରୋଧରେ ଗତ ବର୍ଷ ହୋଇଥିବା ଆନ୍ଦୋଳନରେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ପଶ୍ଚିମ ପାକିସ୍ତାନୀ ଶାସକଙ୍କ ନିର୍ଯାତନାର ପ୍ରତିବାଦରେ ଆୱାମୀ ଲିଗ୍ 23 ଜୁନ୍ 1949ରେ ଢାକାରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏହାକୁ ପୂର୍ବ ପାକିସ୍ତାନ ଆୱାମୀ ମୁସଲିମ ଲିଗ୍ କୁହାଯାଉଥିଲା। ଏହା ମୁସଲିମ ଲିଗ୍ରୁ ଏକ ବିଚ୍ଛିନ୍ନ ଦଳ ଥିଲା। ତତ୍କାଳୀନ ପୂର୍ବ ପାକିସ୍ତାନରେ ବଙ୍ଗାଳୀ ଜନସଂଖ୍ୟା ପାଇଁ ଏକ ଧର୍ମନିରପେକ୍ଷ ପ୍ରଗତିଶୀଳ ସ୍ୱର ଭାବରେ ଏହା ଉଭା ହୋଇଥିଲା। ଏହି ଦଳ 1952 ମସିହାର ଭାଷା ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଞ୍ଚଳିକ ପରିଚୟ ରାଜନୀତି ମାଧ୍ୟମରେ ଛାତ୍ର, ବୁଦ୍ଧିଜୀବୀ ଏବଂ ଗ୍ରାମାଞ୍ଚଳ ଭୋଟରଙ୍କ ମଧ୍ୟରେ ଏହି ଦଳ ବେଶ୍ ଲୋକପ୍ରିୟ ହୋଇଥିଲା। 1970 ନିର୍ବାଚନରେ ଆବାମୀ ଲିଗ୍ ମୁଜିବୁର ରେହମାନଙ୍କ ନେତୃତ୍ୱରେ ପୂର୍ବ ପାକିସ୍ତାନର ମୋଟ 162ରୁ 160 ଆସନ ଜିତିଥିଲା। କିନ୍ତୁ ପଶ୍ଚିମ ପାକିସ୍ତାନ କ୍ଷମତା ହସ୍ତାନ୍ତର କରିବାକୁ କଲା ନାହିଁ, ବରଂ ଅପରେସନ ସର୍ଚ୍ଚଲାଇଟ୍ ନାଁରେ ନିଷ୍ଠୁର ନିର୍ଯାତନାର କାହାଣୀ ଆରମ୍ଭ ହେଲା। ରାଜନୈତିକ ଆଲୋଚନା ବିଫଳ ହେବା ପରେ 26 ମାର୍ଚ୍ଚ 1971ରେ ବାଂଲାଦେଶ ସ୍ୱାଧୀନତା ଘୋଷଣା କଲା। ଆୱାମୀ ଲିଗ୍ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲା। ପରେ ଭାରତର ସହାୟତାରେ ଆୱାମୀ ଲିଗ୍ ନେତୃତ୍ୱରେ ବାଂଲାଦେଶ ସ୍ୱାଧୀନତା ପାଇଥିଲା। ସେ ଆୱାମୀ ଲିଗ୍କୁ ଆଜି ବାଂଲାଦେଶ ସରକାର ବ୍ୟାନ୍ କରିଛନ୍ତି।